ପୋଲିସକୁ 2 ଦିନ ତଳେ ବଡ଼ ସଫଳତା ମିଳିଥିଲା। ତରଳ ଗଞ୍ଜେଇକୁ ସରଳ ବ୍ୟବସାୟୀ ମାଡ଼ି ବସିଲା କୋରାପୁଟ ପୋଲିସ। ୬ ଜଣକୁ କୋର୍ଟ ଚାଲାଣ କଲା କୋରାପୁଟ ପୋଲିସ।
ତରଳ ଗଞ୍ଜେଇ ସରଳ ବ୍ୟବସାୟ, ମାଡ଼ି ବସିଲା କୋରାପୁଟ ପୋଲିସ। ମାଷ୍ଟର ମାଇଣ୍ଡ ସମେତ ୬ ଗିରଫ। ସରଳ ଉପାୟରେ ତରଳ ଗଞ୍ଜେଇ ବେପାରୀକୁ କୋରାପୁଟ ପୋଲିସ ଗିରଫ କରିଛି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ନିକଟ ଜଲାପୁତ ଜଳଭଣ୍ଡାର ଅକାତ କାତ ପାଣି ମଝିରେ ରହିଥିବା ଟାପୁରେ ଗଞ୍ଜେଇରୁ ତେଲ ବାହାର କରି ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ମିଳିବା ପରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଏସ୍ପି ରୋହିତ ବର୍ମାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ପୋଲିସ ମେସିନ୍ ଡଙ୍ଗା ସାହାଯ୍ୟରେ ସେହି ଟାପୁରେ ପହଞ୍ଚି ଡ୍ରୋନ୍ ସାହାଯ୍ୟରେ ଅସ୍ଥାୟୀ ଗଞ୍ଜେଇ ତେଲ ପ୍ରୋସେସିଂ ୟୁନିଟ୍କୁ ଠାବ କରିବା ସହିତ 1800 ଲିଟର ଗଞ୍ଜେଇ ତେଲ ଜବତ କରିଥିଲା, ଯାହାର ଆନ୍ତର୍ଜାତୀୟ ମୂଲ୍ୟ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ପୋଲିସ କହିଛି। ଏହି ଗଞ୍ଜେଇ ତେଲ ଚୋରାଚାଲାଣରେ କେରଳର ମାଷ୍ଟରମାଇଣ୍ଡ ଆଲେନ୍ ଜୟରାଜଙ୍କ ସମେତ ୭ ଜଣଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ପୂର୍ବରୁ ଆଲେନ୍ ଜୟରାଜଙ୍କ ନାମରେ ଅନେକ ମାମଲା ରହିଛି ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଏବେ ବି ତଦନ୍ତ ଜାରି ରହିଛି। ଏହି ଗଞ୍ଜେଇରେ ଆଉ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ମିଡିଆକୁ କହିଛନ୍ତି।
କି ଏଠି ପୁଲିସକୁ ସପୋର୍ଟ କରନ୍ତୁ, ପୁଲିସକୁ ଇନଫର୍ମେସନ ଦିଅନ୍ତୁ, ଯୋଉ ସଫିସିଏଣ୍ଟ ରିୱାର୍ଡ ଆପ୍ରିସିଏସନ ଯୋଉ ପବ୍ଲିକକୁ ଦେବା କଥା ସେଟା ଆମେ ଦେବୁ।
ସାର୍, କେତେ ଦିନ ଧରି ଚାଲୁ ରହିଥିଲା ସାର୍?
ତ ନାହିଁ, ବଟ୍ କିନ୍ତୁ it is subject to proper verification.
Sir, ଓଡ଼ିଶାର ନିଶା ବେପାରୀ ସହିତ ଆଙ୍କର କିଛି ଲିଙ୍କ ଥିବାର ଏପର୍ଯ୍ୟନ୍ତ ଜଣାପଡ଼ିଲା କି? ପୋଲିସ ତାପରେ କ'ଣ ଫୋକସ୍ କରୁଛି?
ସେମ୍ କଥା ଆଉଥରେ କି ଏମାନେ ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଜରେ ଯୋଉ ଧରା ହେଇଛି, ଆପଣଙ୍କୁ କହା ହେଇଛି, ତାର କାହାର କାହାର ସାଙ୍ଗରେ ଲିଙ୍କ ଅଛି, that is under the purview of investigation. Details cannot be revealed now.
Sir,
Intelligence ଏ ଯୋଉ ଆସିଲା ଏ ଅପରେସନ ସେଟା ବହୁତ ସଟିକ और ଇମ୍ପୋର୍ଟାଣ୍ଟ ଥିଲା और ଆମେ ଆପଣ ମାଧ୍ୟମରେ ପବ୍ଲିକକୁ ବି ଅପିଲ କରୁଛୁ କି ଆଗାମୀ ଦିନରେ ଆମର ନଶା ବିରୋଧୀ ଅଭିଯାନ ବହୁତ ଆମେ ଫୋକସ୍ଡ ୱେରେ କରିବୁ और ଯାହା ପାଖରେ ଏ ଅନୁସାର ଯୋଉ ବି ଇନଫର୍ମେସନ ଅଛି, କାଇଣ୍ଡଲି ପୁଲିସକୁ ସେୟାର କରିବେ, because ଆମେ ଏ କେସ୍ରେ ବିଲକୁଲ ଜିରୋ ଟଲରେନ୍ସ ରଖିବୁ। ଫ୍ୟୁଚରରେ ଗାଞ୍ଜା କଲ୍ଟିଭେସନ ହଉ, ସ୍ମଗଲିଂ ହଉ, ଆମେ ଜିରୋ ଟଲରେନ୍ସ ରଖିବୁ। କାହାର ବି ଏଠି ସମ୍ପୃକ୍ତି ଆମେ ପାଇଲୁ, ଆଇନ ଅନୁସାର ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଏଇ ଯୋଉ ଗଞ୍ଜେଇ
ମାନେ ୟୁଜ୍ କରୁଛନ୍ତି, ମାନେ ଜର୍କନ ଜାର ହଉ, ତାଙ୍କର ହିଟ୍ ସୋର୍ସ ଅଛି, ଇଲେକ୍ଟ୍ରିସିଟି ପାଇଁ ଜେନେରେଟର ସିଜ୍ ହେଇଛି। ଫାର୍ଷ୍ଟ ଏମାନେ ଗୋଟେ କେମିକାଲ ଅଛି ଆଇସୋପ୍ରୋପାଇଲ ଆଲକୋହଲ, ତାକୁ ୟୁଜ୍ କରି ଏମାନେ ଫର୍ମେଣ୍ଟେସନ କରନ୍ତି, ତାପରେ ତାକୁ ବଏଲିଂ କରିକେ ଡିଷ୍ଟିଲେସନ କରନ୍ତି, କଣ୍ଟ୍ରୋଲ୍ଡ କୁଲିଂ କରିକେ ତାକୁ ଫାଇନ୍ ଟ୍ୟୁନ୍ କରନ୍ତି। ତାପରେ ତାର ପୋଟେନ୍ସି ବଢ଼ାଇବା ପାଇଁ ତାର ଗୋଟେ କେମିକାଲ କମ୍ପାଉଣ୍ଡ ରହେ ଯୋଉ ଆମର ଗାଞ୍ଜା ଭିତରେ ଡାଇହାଇଡ୍ରୋକ୍ୟାନାବିନୋଲ, ତାଙ୍କର ପୋଟେନ୍ସିକୁ ବଢ଼ାଇବା ପାଇଁ ଏମାନେ ପ୍ରୟାସ କରନ୍ତି। ତା ପାଇଁ ତାର ମାର୍କେଟ ଭ୍ୟାଲ୍ୟୁ, ଗାଞ୍ଜା ମୁତାବିକ ମାର୍କେଟ ଭ୍ୟାଲ୍ୟୁ ବହୁତ ଅଧିକା ହେଇଯାଏ और because transportation B easy ଅଛି और ଫାଇନାନ୍ସିଆଲ ଯୋଉ ବେନିଫିଟ ତାର ଅଧିକା ହୁଏ, ତା ପାଇଁ ଏମାନେ ହାଶିଶ ଅଏଲର ନିର୍ମାଣ କରୁଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି କି ଏବେ ଆମର ଯୋଉ କାଲି ଯେମିତି ଆମର ପ୍ରୋଗ୍ରେସ ଥିଲା କି ଆମେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବଷ୍ଟ କଲେ, ଲେକିନ କିଙ୍ଗ ପିନ୍ ସେଠୁ ଖସି ଯାଇଥିଲେ। ତ 30 ଘଣ୍ଟାର ବହୁତ ପରିଶ୍ରମ କଲା ପରେ କିଙ୍ଗ ପିନ୍ ଆମେ ପାଇଗଲୁଣି, ଆମର ଇଣ୍ଟରଷ୍ଟେଟ୍ ଯୋଉ ସିଣ୍ଡିକେଟ୍ ମେମ୍ବର ଅଛନ୍ତି ତାକୁ ଆମେ ପାଇଗଲୁଣି, ଲୋକାଲ ଲଜିଷ୍ଟିକ୍ସ ପ୍ରୋଭାଇଡର ପାଇଗଲୁଣି। ଏବେ ଆମର ଫୋକସ୍ ରହିବ ଯୋଉ ଆପଣ କହିଲେ ଫରୱାର୍ଡ ଲିଙ୍କେଜ, ତାକୁ ଆମେ ଫରୱାର୍ଡ ଲିଙ୍କେଜ କହୁଛୁ କି କୋଉ କୋଉ ଲୋକ ଇନଭଲ୍ଭ ଅଛନ୍ତି ଯୋଉମାନେ ୟାକୁ କିଣିବେ। ତା ଉପରେ ଏ ଷ୍ଟେଜରେ କିଛି ଡିଟେଲ ଦେଇ ହେବ ନାହିଁ। ଆମର ମଲ୍ଟିପଲ ରେଡ୍ ଚାଲିଛି और ଆଗାମୀ ଦିନରେ ଯେତେବେଳେ ଆମେ ସେଠି ଇନଭେଷ୍ଟିଗେସନ, ପ୍ରୋଫେସନାଲ ଇନଭେଷ୍ଟିଗେସନ ପରେ ସକ୍ସେସ୍ ପାଇବ, ସେତେବେଳେ ହିଁ ତାର ଡିଟେଲ ଦିଆଯିବ।
ସାର୍, ଯୋଉ ବହୁତ ବଡ଼
ଗୁଡ଼ା ଇନକ୍ରିମିନେଟିଂ ଆର୍ଟିକଲ୍ସ, ଡକୁମେଣ୍ଟସ୍, ବହୁତ ଗୁଡ଼ା ଜିନିଷ ମିଳିଛି, ବଟ୍ because ଏବେ ଇନଭେଷ୍ଟିଗେସନ ଚାଲୁ ଅଛି, କୋଉ କୋଉ ଡକୁମେଣ୍ଟ ଅଛି ସେଟା ବି ଏବେ ଡିଟେଲ ଆମେ ପ୍ରେସ୍ ନୋଟ୍ରେ ବି ରଖିଲୁ ନାହିଁ। ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, it is a very very sensitive case, very high stakes case. ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବାର ଅଛି ଡିଟେଲରେ, ସେଥିପାଇଁ ଡିଟେଲ୍ସ ଅଫ the documents ଏପର୍ଯ୍ୟନ୍ତ ଏବେ ଦେଇ ହେବ ନାହିଁ।
ସାର୍, ସେଥିରେ ଇଞ୍ଜିନିୟର କିଏ ଅଛନ୍ତି କି ସାର୍? ଇଞ୍ଜିନିୟର କିଏ ଅଛନ୍ତି କି ସାର୍?
ଏମାନେ ଏସପି ଆପଣଙ୍କୁ ପରେ ଡିଟେଲରେ ବି କହିବେ। ଏମାନେ because it is a very jungle area, ଆପଣ ଦେଖିଥିବେ ପିକ୍ଚର, ଆଇଲ୍ୟାଣ୍ଡ ଏରିଆ ଅଛି। ଯେତେବେଳେ ପୁଲିସ ଜଷ୍ଟ ପହଞ୍ଚିଛି, ଏମାନେ ଖବର ପାଇଯାଇଥିବେ और ଏମାନେ ଅଲଗା ଅଲଗା ଜାଗା ଆଇଲ୍ୟାଣ୍ଡରେ ଲୁଚି ଯାଇଥିଲେ। ତାପରେ ମଲ୍ଟିପଲ ଟିମ୍ और ଗଠନ କରାହେଲା और ଯୋଉ ଏସ୍କେପ୍ ପଏଣ୍ଟ ଥିଲା ଆଇଲ୍ୟାଣ୍ଡ, ତାକୁ ଫର୍ଷ୍ଟ ପୁଲିସ ନିଜେ ଫୋକସରେ ଆଣିଲା, ତାକୁ ସିଲ୍ କରାହେଲା। ତାପରେ ଆଇଲ୍ୟାଣ୍ଡକୁ ପୁରା ୬ ସେକ୍ଟରରେ ବଟା ହେଲା और କେସୋ କରାଗଲା ସବୁ ସେକ୍ଟରର और ଡ୍ରୋନ୍ର ବି ହେଲ୍ପ ନିଆଗଲା।
ଆଉ ତାପରେ ଲୋକାଲ ଏଫର୍ଟରେ, କନଷ୍ଟାଣ୍ଟ ସୁପରଭିଜନରେ ଆମେ ଧୀରେ ଧୀରେ ସବୁକୁ ଧରିବା ପାଇଁ ସଫଳ ହେଲୁ।
ସେଥିରେ
ବନାଇବା ଲୋକ ଯେମିତି ମୁଁ କହିଲି, main cook, king pin mafia Jayraj, କେରଳାର ଲୋକ। ତା ସାଙ୍ଗରେ और ତିନି ଜଣ କେରଳାରେ ଅଛନ୍ତି ଯୋଉମାନେ ତାଙ୍କର ସିଣ୍ଡିକେଟ ମେମ୍ବର, ଯୋଉମାନେ ତାକୁ ହେଲ୍ପ କରୁଥିଲେ ଅଲଗା ଅଲଗା କାମରେ। और ଦୁଇ ଜଣ ଅଛନ୍ତି ଲୋଜିଷ୍ଟିକ୍ସ ପ୍ରୋଭାଇଡର, ଯୋଉମାନେ ଲୋକାଲ ଲେଭେଲରେ ଗାଞ୍ଜା ପ୍ରିପେୟାର କରିବାର ଅଛି ୟା ଛୋଟିଆ ମୋଟିଆ ଜିନିଷ ଯୋଉ କରିବାର ଅଛି, ସେମାନେ ତାକୁ ହେଲ୍ପ କରୁଥିଲେ।
ଇଞ୍ଜିନିୟର ବି ସାର୍, ସେମାନେ କିଏ ଇଞ୍ଜିନିୟର ଅଛନ୍ତି?
ଆରେଷ୍ଟ ହେଇଛନ୍ତି। ଗୋଟେ ଡବଲ ମର୍ଡର କେସ୍ ଅଛି ତା ଉପରେ। ତାର ଡିଟେଲ ଯୋଉ ଏବେ ପ୍ରିଣ୍ଟ ଆପଣଙ୍କୁ ମିଡିଆ ପ୍ରେସ୍ ବ୍ରିଫ ଦିଆଯିବ, ସେଠି ଅଛି। और ଯୋଉ କିଛି କେସ୍ ତା ଉପରେ ଥାଇପାରେ, ଅଲଗା ଯୋଉ ଲୋକ ଅଛନ୍ତି ତା ଉପରେ କିଛି କେସ୍ ଥାଇପାରେ, ତାଙ୍କର ଏବେ ଭେରିଫିକେସନ ଚାଲିଛି।
ଏମାନେ ହାଇ କ୍ୱାଲିଫାଇଡ ଲୋକ ଥିଲେ କି ସାର୍? ଯେହେତୁ ଟେକ୍ନୋଲୋଜି ୟୁଜ୍ କରୁଥିଲେ, ଏମାନଙ୍କର କ୍ୱାଲିଫିକେସନ କ'ଣ କେମିତି?
ତାଙ୍କର କ୍ୱାଲିଫିକେସନ ବେଶୀ ନାହିଁ ଏପର୍ଯ୍ୟନ୍ତ। ଯୋଉ ସେ କହିଲା 10th pass ଅଛି, ଲେକିନ କିନ୍ତୁ well versed with technology, YouTube video ହଉ, ଅଲଗା ଅଲଗା ସୋର୍ସ ରୁ ସେ ପୁରା ପ୍ରପରଲି ଏକ୍ସପର୍ଟ ଶିଖି ଯାଇଛନ୍ତି hashish oil manufacturing.
Sir, 200
As of now ଯୋଉ ଇନଫର୍ମେସନ, ଯୋଉ ଇଣ୍ଟରୋଗେସନ ରୁ ଏଜ ଅଫ ନାଉ ଯୋଉ ବାହାରିଲା, ଏଟା ତାଙ୍କର ଓଡ଼ିଶାରେ ଫାର୍ଷ୍ଟ ଅପରେସନ ଥିଲା। ଯୋଉ ଏ ପ୍ଲାନ୍ କରୁଥିଲୁ ଏତା ଭାରି ମାତ୍ରାରେ, ଫାର୍ଷ୍ଟ ତାଙ୍କର ସାଇଡରୁ ଫାର୍ଷ୍ଟ ଥିଲା। କିନ୍ତୁ ଏ ତାଙ୍କର ଭର୍ଜନ ଅଛି, ଆମର ଇନଭେଷ୍ଟିଗେସନ ଓପନ ରହିବ। ଆଗରୁ କେବେ କରିଛି କି ନାହିଁ और କୋଉ ତାରା ସେ ସେଟା ଏବେ ଅଣ୍ଡର ଇନଭେଷ୍ଟିଗେସନ ପ୍ରିଭ୍ୟୁ ଅଛି।
ନାଇଁ, କ୍ୟାମେରା ଲାଗିଛି।
କେତେ ଦିନ ଧରି ଚାଲୁ ରହିଥିଲା?
ବାହାର ଦେଶ ହଉଥିଲା?
ସେଟା ମୁଁ ଆପଣଙ୍କୁ କହିଲି କି ଫରୱାର୍ଡ ଲିଙ୍କେଜ ଉପରେ ଏବେ କିଛି କହି ହବ ନାହିଁ। କୋଉଠି କୋଉଠି ଯାଉଥିଲା, ସେଟା under the purview of investigation ଅଛି। Any information can hamper the investigation. ତା ଉପରେ ଏବେ କିଛି କହିବ ନାହିଁ।
ସାର୍, ଆଉ କେତେ ଜଣ ବାକି ଅଛନ୍ତି?
ସାର୍, ଲୋକାଲ ଲୋକଙ୍କର ହେଲ୍ପ ନେଉଥିଲେ ସେମାନେ?
ଦୋନୋ କ୍ୱେଶ୍ଚନ ଉତ୍ତର ଦେଉଛୁ। ଏ ଘଟଣାରେ ଏପର୍ଯ୍ୟନ୍ତ 7 ଜଣ ଆରେଷ୍ଟ ହେଇଛନ୍ତି। ତା ଭିତରେ ତିନି ଜଣ ଅଛନ୍ତି ଲୋକାଲ, ଯୋଉ ଆପଣ କହିଲେ ଯୋଉ ଲୋକାଲ ଲୋଜିଷ୍ଟିକ ପ୍ରୋଭାଇଡର ଥିଲେ। ଚାରି ଜଣ ଅଛନ୍ତି କେରଲା ଲୋକ। ତା ଭିତରେ ଅଛି ମାଷ୍ଟର ମାଇଣ୍ଡ, କିଙ୍ଗ ପିନ୍ और ପ୍ରାଇମ କୁକ୍ ଜୟରାଜ और ତାଙ୍କର ତିନି और ସିଣ୍ଡିକେଟ ମେମ୍ବର।
ସାର୍, ଫଣ୍ଡିଂଟା କିଏ କିଙ୍ଗ ପିନ୍ କରୁଥିଲା?
ଫଣ୍ଡିଂ କିଙ୍ଗ ପିନ୍ କରୁଥିଲା, ସେଟା ବି ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଅଛି। କୋଉ ପ୍ରକାରର ଫଣ୍ଡିଂ ଥିଲା, ତା ଉପରେ ଏବେ ଆଉ କିଛି କହି ହବନି।
ସାର୍, ଯେହେତୁ ନକ୍ସଲିଜିମ୍ ଯେହେତୁ କମିଗଲା, ସେଟା ଗୋଟେ ରିମୋଟ ଏରିଆ, ତାର ଗୋଟେ ଫାଇଦା ନେଇକି ଏମାନେ କରୁଥିଲେ କି?
ନିଶ୍ଚୟ ଫାଇଦା ନେଇକି କରିଥିବେ, ବଟ୍ ଏବେ କ୍योंकि ନକ୍ସଲ ମୁକ୍ତ ହେଇଯାଇଛି, ତ ଆମେ ଆମର ଅଭିଯାନ ପୁରା ଆମର ଡିଜି ଓଡ଼ିଶାର ଇନଷ୍ଟ୍ରକ୍ସନରେ ପୁରା ଗାଞ୍ଜା ଉପରେ ଫୋକସ୍ ହେଇଯାଇଛି। और କିଛି ଏମିତି ବି ଯୋଉଠି ଥିବ, ସେଟା ଆମେ ପୁରା ଇଣ୍ଟେଲିଜେନ୍ସ ବେସ୍ଡ ଆମେ ଆମର ଫୋକସ୍ ରହିବ। ତା ପାଇଁ ମୁଁ ଆଉ ଥରେ ଆପଣ ମାଧ୍ୟମରେ ପବ୍ଲିକକୁ ଅପିଲ କରିବି କି ଏଠି ପୁଲିସକୁ ସପୋର୍ଟ କରନ୍ତୁ, ପୁଲିସକୁ ଇନଫର୍ମେସନ ଦିଅନ୍ତୁ। ଯୋଉ ସଫିସିଏଣ୍ଟ ରିୱାର୍ଡ, ଆପ୍ରିସିଏସନ ଯୋଉ ପବ୍ଲିକକୁ ଦେବା କଥା, ସେଟା ଆମେ ଦେବୁ।
ସାର୍, କେତେ ଦିନ ଧରି ଚାଲୁ ରହିଥିଲା ସାର୍?
ତ ନାହିଁ, ବଟ୍ କିନ୍ତୁ it is subject to proper verification.
Sir, ଓଡ଼ିଶାର ନିଶା ବେପାର ସହିତ ଆଙ୍କର କିଛି ଲିଙ୍କ ଥିବାର ଏପର୍ଯ୍ୟନ୍ତ କ'ଣ ଜଣାପଡ଼ିଲା କି? ପୋଲିସ ତାପରେ କ'ଣ ଫୋକସ୍ କରୁଛି?
ସେମ୍ କଥା ଆଉ ଥରେ କି ଏମାନେ ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଜରେ ଯୋଉ ଧରା ହେଇଛି, ଆପଣଙ୍କୁ କହା ହେଇଛି, ତାର କାହାର କାହାର ସାଙ୍ଗରେ ଲିଙ୍କ ଅଛି, that is under the purview of investigation. Details cannot be revealed now.
Koraput ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକ୍ରି, ଭଞ୍ଜଦୂତ ଖବର।